ମୁଁ ଆର୍ମିରେ ଚାକିରି କରେ। ଆଉ ମୁଁ ପ୍ରଥମ ଥର ପାଇଁ ରଥଯାତ୍ରା ଦେଖିବା ପାଇଁ ଗାଁ ପିଲାମାନଙ୍କ ସହିତ ଆସିଥିଲି। ଯାହା ରାତିରେ ବାହାରିଥିଲୁ, ଆସିକି ଆମେ ହାଇସ୍କୁଲ ପଡ଼ିଆରେ ରହିଥିଲୁ। ସକାଳେ ଆମେ ଯାଇଥିଲୁ ସମୁଦ୍ରକୁ ଦରିଆ ଦର୍ଶନ ପାଇଁ। ଗାଧୋଇଲା ବେଳେ ଲହଡ଼ିକି ଦେଖି ଖୁସିରେ ମୁଁ ଲହଡ଼ି ଉପରକୁ ଡେଇଁ ପଡ଼ିଥିଲି। ସେତିକି ବେଳେ ମୋ ଗୋଡ଼ଟା ମଚିଗଲା, ମୁଁ ଆଉ ଉଠି ପାରିନଥିଲି। ଏମିତି ଲାଗିଥିଲା ଯେ ମୁଁ ପ୍ରଥମ ଥର ଜଗନ୍ନାଥଙ୍କ ରଥଯାତ୍ରା ରଥ ଟାଣିବା ପାଇଁ ଆସିଛି, ହୁଏତ ମୁଁ ରଥ ଟାଣି ପାରିବିନି। ଗୋଡ଼ର ବହୁତ ଯନ୍ତ୍ରଣା ହେଇଥିଲା। ମୁଁ ଜଗାକୁ ଡାକିଥିଲି, "ଆରେ ଜଗା, ଯେ ମୁଁ ପ୍ରଥମ ଥର ପାଇଁ ରଥ ଟାଣିବା ପାଇଁ ଆସିଥିଲି, ମୋ ଚାକିରିର ଛୁଟି ଆଉ ନାହିଁ, ହୁଏତ ଆଉ ଆଗକୁ ମୁଁ ରଥ ଟାଣି ପାରିବି ନାହିଁ, ମୋତେ ତୁ ଯା ଆଉ ଭର ମୋତେ ସାହାଯ୍ୟ କର।" କିଛି ସମୟ ପରେ ମୋ ଗୋଡ଼ ଭଲ ହୋଇଯାଇଥିଲା, ମୁଁ ଚାଲିବାକୁ ଆରମ୍ଭ କରିଥିଲି। ତାପରେ ମୁଁ ଆସି ସୁରକ୍ଷିତ ଭାବେ ରଥ ଟାଣି ଯାଇଥିଲି।